ପଦ୍ମ ଧରିଲେ ହିମାଂଶୁ, ସମାଜସେବୀରୁ ପାଲଟିଲେ ପୂର୍ଣ୍ଣ ରାଜନେତା। ଶାସକ ଦଳ ନେତାଙ୍କ ଭିତରେ କମ୍ପନ। ଧର୍ମଶାଳା ବିଧାୟକଙ୍କ ହ୍ରାସ ପାଉଛି ଲୋକପ୍ରିୟତା। ଆଗାମୀ ନିର୍ବାଚନରେ ଧର୍ମଶାଳାରେ ହେବାକୁ ଯାଉଛି ବିରାଟ ପରିବର୍ତ୍ତନ। ଏପରି ଚର୍ଚ୍ଚା ଏବେ ଯାଜପୁର ଜିଲ୍ଲା ଧର୍ମଶାଳାରେ ଜୋର ଧରିଛି। ବିଜେଡି କାର୍ଯ୍ୟକ୍ରମ ଖାଁ ଖାଁ ଥିବାବେଳେ ବିଜେପିରେ ପାଦ ଥାପିଥିବା ସ୍ଥାନୀୟ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ବିଜେଡି ନେତାଙ୍କ ରୋଡ ଶୋ ବିଜେଡି ଶିବିରରେ ସୃଷ୍ଟି କରିଛି ଭୂକମ୍ପ। କିଛିଦିନ ତଳେ କଳ୍ପତରୁ ଷ୍ଟାଡିୟମରେ ଚାଲିଥିଲା ମୁଁ ବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସେମିତି ଜନସମାଗମ ହୋଇନଥିଲା। ହେଲେ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ବିଜେଡିର ଟାଣୁଆ ନେତା ପଦ୍ମ ପୋଖରୀକୁ ଓହ୍ଲାଇବା ବେଳେ ହୋଇଥିଲା ବିରାଟ ଜନସମାଗମ। ଗୁରୁବାର ଦିନ ହିମାଂଶୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଧିବଦ୍ଧ ଭାବେ ବିଜେପିରେ ହୋଇଛନ୍ତି ସାମିଲ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ 1500ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ଭୁବନେଶ୍ୱର ସ୍ଥିତ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଧରିଥିଲେ ପଦ୍ମ। ତାଙ୍କ ସହ ବିଜେପିରେ ସାମିଲ ହୋଇଥିଲେ ଧର୍ମଶାଳା ବିଜେଡିର ପୂର୍ବତନ ଜିଲ୍ଲା ପରିଷଦ ସଭାପତି ନରେଶ ମହାନ୍ତି, ରସୁଲପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ତଥା ଧର୍ମଶାଳା ଏବଂ ରସୁଲପୁର ବ୍ଲକର ଅନେକ ପଞ୍ଚାୟତ ସ୍ତରୀୟ ନେତା। ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରଧାନମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟରେ ପ୍ରଭାବିତ ହୋଇ ସେ ପଦ୍ମ ଧରିଥିବା କହିଛନ୍ତି ହିମାଂଶୁ।
ଧର୍ମଶାଳାରେ ଚାଲିଥିବା ଦୁର୍ନୀତି, ଏ ଦୁର୍ନୀତିକୁ ହଟାଇବା ପାଇଁ ଆମେ ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ କାମ ଚାଲିଛି, ସୁକାମ ଚାଲିଛି, ସେଇ କାମରେ ଆମେ ଆଗେଇ ଚାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ। ଏବଂ ଆମର ଆଶା ବିଶ୍ୱାସ, ଆମେ ଭାରତୀୟ ଜନତା ପାର୍ଟିକୁ ଦେଇ ଭାରତୀୟ ଜନତା ପାର୍ଟିର ଯାହାକୁ ନେତୃତ୍ୱ ହେବ, ସେ ନେତୃତ୍ୱରେ ଆମେ ଧର୍ମଶାଳାରେ ନୂତନ ସରକାର ଗଢ଼ିବୁ ଏବଂ ଗୋଟେ ସୁସରକାର ଗଢ଼ିବୁ, ଏ କୁସରକାରକୁ ଏଠୁ ହଟେଇବୁ। ଏହା ହିଁ ଆମର ଲକ୍ଷ୍ୟ।
ଭୁବନେଶ୍ୱରରୁ ଫେରିବା ପରେ ତାଙ୍କୁ ଏକ ଭବ୍ୟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ତାଙ୍କ ସମର୍ଥକଗଣ। ଦିନ 3ଟାରୁ 1500ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଜାତୀୟ ରାଜପଥ 16 ନମ୍ବର ରାସ୍ତା ଦେଇ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବାଜା ବାଣ ସହ ଡିଜେରେ ଦୁଲୁକିଥିଲା ନିର୍ବାଚନ ମଣ୍ଡଳୀ। ହଜାର ହଜାର ବିପୁଳ ଜନସମାଗମ ସହ ଲିକୁ ଭାଇ ଜିନ୍ଦାବାଦ ଏବଂ ବିଜେପି ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଥିଲା ସାରା ନିର୍ବାଚନ ମଣ୍ଡଳୀ। ଛକ ଛକରେ ଲିକୁଙ୍କୁ ବିଜେପି କର୍ମୀମାନେ ପୁଷ୍ପଗୁଚ୍ଛ ଅର୍ପଣ କରିବା ସହ ମହିଳାମାନେ ଫୁଲ ହୁଳହୁଳି ସହ ବନ୍ଦାପନା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ବିଜେଡି ପ୍ରତି ବୃଦ୍ଧି ପାଉଥିବା ଜନଅସନ୍ତୋଷ ଏବେ ବିଜେପି ମୁହାଁ କରାଉଛି ଲୋକଙ୍କୁ। ତେବେ ହିମାଂଶୁ ଆଗାମୀ ଦିନରେ କି କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।